Oh, my heart, just so I can feel it break. I'm a lot, but I
ହାଏ, ହ୍ୟାଲୋ, ନମସ୍କାର। ମୁଁ ନିହାର, ଆପଣଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜି ହେଉଛି ଶନିବାରରେ। ସେ ସକାଳୁ ସକାଳୁ ଯାଉଛି, ଚା ଟିକେ ମାରିଦେଇକି ଆସିବା। ଆସିକି ଡ୍ୟୁଟି ପାଇଁ ରେଡ଼ି ହେଇଯିବା। ଅଲରେଡ଼ି ଲେଟ୍ ହେଲାଣି। ଟିକେ ଚା ଟିକେ ମାରିଦେଲେ। ମୋର ଗୋଟେ ବାହାରିଛି ଗୋଟେ କ'ଣ ଛାଡ଼, ସେ ବାହାରିଛି। କେତେ ଗରମ, କ'ଣ ମୁହଁରେ ବାହାରିଲାଣି। ଏବେ ରେଡ଼ି ହେଇଛି, ଚା ଟିକେ ପିଇ ଦେଇକି ଆସିକି ଡ୍ୟୁଟି ବାହାରିଯିବା। ଗରମ ଚା ମାରିଦେବା। ଭାରି ଗରମ ଅଛି ରେ। ଭାରି ଗରମ ଅଛି ଚା। ମୁଁ ଏସେ ଗୋଟେ ପଳେଇଲା ଭିଡ଼ିଓ ଏବେ ଗୋଟେ ଅପଲୋଡ଼ ପକେଇ ଦେଇଛି। ରାତିଠୁ ମୁଁ ପକେଇଲିଣି, ଏପର୍ଯ୍ୟନ୍ତ ହେଇନଥିଲା ଅପଲୋଡ଼, ନା ସରି, ଏକ୍ସପୋର୍ଟ ହେଇନଥିଲା। କେଉଁ କାରଣରୁ ରହିଯାଇଛି ଅଟକିକି। ଏବେ ଅପଲୋଡ଼, ସରି, ଏକ୍ସପୋର୍ଟ କରିକି, ସକାଳୁ ଉଠିକି ଏକ୍ସପୋର୍ଟ କରିକି ପୁଣି ଅପଲୋଡ଼ରେ ପକେଇ ଦେଇଛି। ହେଇଯିବ, ସନ୍ଧ୍ୟା 5ଟାରେ ଭିଡ଼ିଓ ପବ୍ଲିଶ ହେଇଯିବ। ଆଉ ଏବେ ଯିବା, ଚାଟା ପିଇ ଦେଇକି ଆସିଲି। ଏବେ ଦେଖିବା, ରେଡ଼ି ହେଇଯିବା ଡ୍ୟୁଟି ପାଇଁ। ରୋଷେଇବାସ ଚାଲିଛି, ରୋଷେଇବାସ ଖାଇ ପିଇ ଦେଇକି ବାହାରି ଯିବା। ଆଉ ହେଲାଣି ସକାଳୁ ସକାଳୁ କେଉଁ ରେଟ୍ରେ ଖରା ହେଲାଣି, ଆଉ କ'ଣ ଯେ କହିବି, ବହୁତ ଜୋର ଖରା ହେଲାଣି। ଆଜି ଗାଧେଇବନି? ଆଉ ପାଣି ଆଜି ଆସିବନି। ଚଲେଇମି କ'ଣ, ମୁଁ ଜାଣିଛି। ପାଣି ନାହିଁ ଦେଖୁଛୁ, ମୋର ଯେଉଁ ଝାଡ଼ା ଯାଇକି ଯେଉଁ ପାଣିଟା।
ତୁ ଜାଣିବି ନାହିଁ କୋଉଠି ହାତ ଗଳି।
ମୁଁ କ'ଣ ମାଡ଼ ଖାଇବି ନା କ'ଣ? ତାଙ୍କ ଇଏ ମୁଁ କାହିଁ ଚଲେଇବି, କ'ଣ ମାରିବେ ମୋତେ? ସକାଳୁ ସକାଳୁ ଡାଲମା ଭଜା ଚାଲିଛି। ଏ ଡାଲମା ହେଇଯାଇଛି ନା?
ଚିକେନ କରିଦଉଛନ୍ତି ନା ଲୋକ ସବୁ। ତାପରେ ବାହାଘରିଆ ହେଲା ବେଳକୁ ସିନା, ନା ଯୋଉ ଏକାଦଶ ହେଲା ବେଳକୁ ମାଛ ହଉଛି।
ମାଛ ଏକାଦଶ ତ ମେନ୍ ମାଛ ଆଉ।
ଏକାଦଶୀ।
ଏକାଦଶରେ କାହାର ଭିକି କିଏ ଥିବ, ଭିକିଆ ନେଇଥିବ, ତାର ଅବଢ଼ା କରିଦେବ, ତୁ ମାଛ କରିବ ତା ନାନି ଆଉ।
ଯାହାର ଯାହାର ନେଇଯିବ, ଦେଖିବା ଯେ ନେଇଯିବ।
ଅବଢ଼ା କଲେ କମ୍ ଖର୍ଚ୍ଚ ନା କ'ଣ?
ଯାହାର ଦେଖିବା ନେଇଯିବ।
ଆଉ ପୁରୀ ଅବଢ଼ା।
ଭଲ ଆଟିରେ ତ ମାଛ ଯିବ ନା।
ଭୋକ କରିବ ନା ଆମ ନଉଥିବୁ। ଭାତ ଡାଲମା ଟିକେ ବାଡ଼େଇ ଦେବା, ଭଜା ଟିକେ ଖାଇଦେଇକି ଡ୍ୟୁଟି ବାହାରିଯିବା। ଟାଇମ୍ ହେଇଗଲା ଟିକେ, ବହୁତ ଲେଟ୍ ହେଲାଣି। ଆଉ ଗରମ, ଫ୍ୟାନ୍ ଲଗେଇଦେନି ଟିକେ। ଓଇ, ଫ୍ୟାନ୍ଟା ଟିକେ ଲଗେଇଦେ। ଏବେ 1, ଏବେ ଚାଲିଲି ମୁଁ ଖାଇବା ପାଇଁ। ଖାଇକି ଆସିକି ପୁଣି ଡ୍ୟୁଟି ଯିବାକୁ ପଡ଼ିବ। ଖରାଟା ବି ଜୋରସୋର ହେଉଛି। ଖରା ହେଲା ଭଳିଆ ଖରା ହେଉଛି, ବହୁତ ଜୋରେ ଖରା ହେଉଛି। ହଉ, ଏବେ ଖାଇକି ଆସିବା, ଖାଇସାରିକି ତାପରେ ଦେଖିବା। ରସୁଣ ଆଉ କଞ୍ଚା ଲଙ୍କା, ଲେମ୍ବୁ ପଡ଼ି ଅଣ୍ଟା ହେଇଯାଇଛି। ଲଙ୍କା ଦିଟା କରି ମାରିଦେଇଛ ନା? ଡାଲିଟା ଟିକେ ମଝିରେ ରଖିଦେ। ଡାଲିଟା ମଝିରେ ରଖୁନୁ। ଏନା ପାଣିଟା କ'ଣ? ଲୁଣ ଟିକେ ପକା ଟିକେ ଡାଲି। ଏଇ ନାଇଁ ନାଇଁ, ଏଇ ନାଇଁ ନାଇଁ, ଲୁଣ ଟିକେ ପକେଇଦେ, ପକେଇଦେ, ପକେଇଦେ।
ପାଣି
ପାଣି ପୁରା ପାଣି।
ଆମ୍ବିଳା ଟଙ୍କ ପୁରା।
ଥାଉ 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 ଥାଉ।
ଯଦି ନବା।
ସେଦିନ ଯାଇଥିଲି ଆଉ ପଇସା ଯାଉନି, ଥାଉ, ପଛ ଦେବେ। ରବିବାର ଦିନ ଜାଣିଲ?
ମୁଁ
ତୁ ଯାଇନଥିଲୁ, ମୁଁ ଯାଇଥିଲି ଏକା।
ପଇସା ନାହିଁ, ପଛ ଦେବୁ।
ହେ, ପଇସା ପେ କଲି, ତାର ଫେଲ୍ ହେଇଗଲା। ମୁଁ ସେଠି ଯାଇନି ନା, ପଛ ନେକ୍ସଟ ଟାଇମ୍ ଦେଖା। ମୁଁ ନା ନା, ମୁଁ ଆଉଥରେ ଦେଇଯିବି।
ଥାଉ ଥାଉ ଥାଉନୁ।
ପଛରେ ଗଲା, ହେଇଗଲା।
ସେ ଆମର ଭଲ ପାଉଛି ବୋଲି କହିଲା ପଳା ବୋଲି ଆଉ ନ କହିଲି ପଇସା ନଥିବ। दाल में कुछ काला है।
କାଲା नहीं है, ହ୍ୱାଇଟ୍ है।
ନାଲି ଆମ୍ବ।
ନାଲି ଆମ୍ବ, ନାଲି ଡ୍ରେସ୍ ପିନ୍ଧନ୍ତି ଆଜି ନାଲି ଆମ୍ବ।
ତତେ ବା ଡାକନ୍ତି ନା?
ତତେ
ମତେ ଡାକନି କ'ଣ କୋଉ ମୁହଁରେ ସେ ଅମିୟକୁ କ'ଣ ଅମିୟକୁ ଡାକିବୁ କ'ଣ ଖୋଜୁଛୁ?
ଅମିୟାକୁ
ଖସୁଛି।
କ'ଣ?
ଓ, ଲେମ୍ବୁ ମଞ୍ଜି ଲାଗିଲା।
ଲେମ୍ବୁ ଚୋପାଟା, ମଞ୍ଜିଟା ଅଛି।
ଲେମ୍ବୁ ମଞ୍ଜି ମଞ୍ଜି ଆଉ ଲୁଣ ପଡ଼ିବ। ମୁଁ କ'ଣ ଅବସ୍ଥା ହେଲା? ଟାଇମ୍ ଏବେ ହେଇଗଲା 6ଟା 10। ଡ୍ୟୁଟିରେ ଆସିକି ପରିବାପତ୍ର ବୟ ଗଦା ହେଇଯାଉ, ସବୁ ରଖିବାକୁ ପଡ଼ିବ। ଗାଧୋଇ ପଡ଼ିବା ଟିକେ, ଫ୍ରେଶ୍ ହେଇ ଅବାଗିଆ ଲାଗିଲାଣି ପୁରା। ଉଫ୍, ଭଲ ଲାଗୁନି। ଟିକେ ଗାଧୋଇ ପଡ଼ିବା, ଫ୍ରେଶ୍ ହେଇଯିବା, ତାପରେ ଆଗକୁ କଣ୍ଟିନ୍ୟୁ କରିବା ବ୍ଲଗ୍। ଏଠି ବୟ ପଡ଼ିଛି, ସେଠି ବୟ ପଡ଼ିଛି, ଟମାଟର କମ୍ବୋ, କଖାରୁ ବ୍ୟାଗରେ ବ୍ୟାଗ ଟମାଟର। फिर क्या है? वो मेन आइटम है ये। କ'ଣ ରେ? ଆଚ୍ଛା, ଇଏ ହେଉଛି ମାଛ। ମାଛ ଭାଜିକିନା ଟି ଧୋଇ ଦେଇକି ଥୋଇ ଦେଇଛନ୍ତି ଖଲି ଗୋଳେଇ ଦେଇକି। ଆଚ୍ଛା, ଏଠି ପରିବା ପତ୍ର ଗଦେଇକି ପଳେଇଛି, ରଖିଲେ ସେ ଆସି ସଫାସଫି କରିବେ। ଓଦା ହେଇକି ପଡ଼ିଥାଉ ଏଠି। ଫ୍ରେଶ୍ ହେଇକି ପୁରା ପିନାଇକି ଆମ ଗପୁଛି, ପିନାଇ ଗପୁଛି, ମୁଁ ଏଠି ଠିଆ ହେଇଛି। କାନ ଖୋର୍ଦ୍ଧା, ଏ ଟୋକାଟା ଗୋଟେ ଖୋର୍ଦ୍ଧାରେ ଭଲ ପାଉଛି, ତା ସ୍ତ୍ରୀର ଗାଁ ନାଁ ବି ଜାଣିନି। କାହିଁକି ଭଲ ପାଉଛି ଜାଣିନି। ଭଲ ପାଇବାର କିଛି ମୂଲ୍ୟ ଅଛି? ମୁହଁ ନୁଚୁ। ଭଲ ପାଇବାର କିଛି ମୂଲ୍ୟ ଅଛି? କଣ କି ନା କିଛି ମୂଲ୍ୟ ଅଛି? ଓ ଯାହାକୁ ଭଲ ପାଉଛି ସିଏ ବି ନିଜେ ଜାଣେ ତା ଗାଁ ନାଁ କଣ।
ସିଏ ଆମର ୟୁଟ୍ୟୁବ ବନଉଛି, କହୁଛି ଭଲ ପାଇବାର କିଛି ମୂଲ୍ୟ ଅଛି। ତାଙ୍କରି ଆମର ଗାଁ ନାଁ ଜାଣିନି।
କ'ଣ ତୁ କହିବୁ ଦେଖ। ବଟ୍ ଭାଇ, this village name is not talking. ଓ ଛାଡ଼ ସେସବୁ କଥା। ଆମର ଏପଟେ ରୋଷେଇବାସ କ'ଣ ଚାଲିଛି ଆମେ ଦେଖେଇ ଦେଉଛି। ଚିଲି କୋବି ଚାଲିଛି, ପିଆଜ ମାଛ ଅଲରେଡ଼ି ମୁଁ ଦେଖେଇ ଦେଇଛି। ଆମର ପିଆଜ ପୁରା ପୁରା ପିସ୍ ପିସ୍ କରି କଟା ହେଇଛି। ଏପଟେ କୋବି ଚାଲିଛି ଭଜା, ଭାତ ଏଠି ହେଇନି କିଛି। ଚିଲି କୋବି ଭଜା ଚାଲିଛି, ଟମାଟୋ ଫମାଟୋ ରେଡ଼ି, ସିମଲା ମିର୍ଚି ସବୁ ରେଡ଼ି ହେଇଯାଇଛି। ଆଉ ଜଣେ କ'ଣ ନେଇଗଲ? ସୋୟା ସସ୍ ନେଇକି ଯାଇଲ? ଓହୋ ମାଇ ଗଡ୍, ଏ ଆଉ ସୋୟା ସସ୍ ନେଇକି ଆସିଗଲ ନା? ଆଉ ଟିକେ କ୍ୟାମେରା ଭିତରେ ପୁରେଇ ଦେବ ନା, କ୍ୟାମେରା ଭାଙ୍ଗିକି ପୁରେଇ ଦିଅ। ସେ ସୋୟା ସସ୍ ଇଏ ଫାଟିଗଲା ରେ। ଟିକେ ମିଷ୍ଟେକ୍ରେ ବୋତଲ ଭାଙ୍ଗିକି ଦି ଖଣ୍ଡ ହେଇଗଲା। କ'ଣ କରିବା? ବୋତଲ, ସୋୟା ସସ୍ ବୋତଲ ଭାଙ୍ଗିଗଲା। ଏଠି ଟମାଟୋ ହାତ ମାରିବି, ଫାଟିଗଲା ନା ମନେ ନା। ଏଠି ସୋୟା ସସ୍, ଇଏ ଚିଲି ସସ୍ ନା। ୟାକୁ ଧରି ଧରି ତାକୁ ରଖୁ ରଖୁ ହାତରୁ ଖସିଗଲା ମୋର। ଆକୁ ମୋତେ ଦେଲନି, ମୁଁ ଆକୁ ଧରୁ ଆକୁ ଧରିଥିଲି ନା, ଏଟା ବାଜିଗଲା, ସ୍ଲିପ୍ ହେଇକି ଖସିଗଲା, ଫାଟିଗଲା ସୋୟା ଚିଲି ସସ୍।
ଦୂରେଇ ରଖେ, ସିଏ ବି ଆଣିଲା, ସେଇଠିକି ରଖିଦେଲା।
ଦେନ୍ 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 ଦେ, ସକ୍ସଟା ଦେ। ଆଉ ପଡ଼ିବନି ବେ, ଆଉ ପଡ଼ିବନି, ଦେ ତାକୁ ଦେ ଟିକେ।
ତୁ ଭାତଟା ନେଇ ଆଣିଲୁ।
ଇଏ ହେଉଛି ସୋୟା, ଏଥିରେ ଇଏ ଟମାଟୋ ସସ୍। ଏଇଟା ଭଲଟା।
ଇଏ ଭଲ ଭାଇ।
ମ୍ୟାଗିଟା ଭଲଟା।
ମ୍ୟାଗିର ବନେଇଛି।
ମ୍ୟାଗିର ଏଟା କ'ଣ ଭଲ ନୁହେଁ କି ଭାଇ?
ଏଟା ବି ଭଲଟା ଯେ, ଫାଟିଗଲା। ଆଉ ରଖିଦେବେ ଆଉ ଗୋଟେ ଏଥିରେ ଡବାରେ ପୁରେଇକି।
କୋଉ ଡବାରେ ପୁରେଇ?
ମ୍ୟାଗିଟା ଦିଟା ତ ଭଲ।
ଆଁ, କୋଉ ଡବାରେ? ପିଆଜ ବାହାରି ଯାଇଛି ତଳେ। ହାତଟା ଧୋଇଲି। ଆମର କୋବି, ଚିଲି କୋବି ରେଡ଼ି ହେଲା। କ'ଣ ଖାଇ ଦେଖିବା କ'ଣ ଲାଗୁଛି। ଆଉ ଭଜା ହେଉଛି। ହଁ। ଯାହା ହେଲା ହବ, ତଳୁ ଆସେ। ଟିକେ ମିଷ୍ଟେକ୍ ଯୋଗୁଁ ବୋତଲ ଭାଙ୍ଗଲା, ହାତରେ ଖସିଗଲା। ମୁଁ ସୋୟା ସସ୍ ଧରୁ ଧରୁ ଏ ଚିଲି ସସ୍ଟା ହାତରୁ ଖସିଗଲା। ଖସି ଯାଇକି ତା ତଳ ପଟା ମାଡ଼ ହେଇଗଲା। ବନ୍ଦ ହେଇକି ଅଛି ନା, ମାଡ଼ ହେଇଗଲା, ଫାଟିଗଲା। ଆଉ ମୁଁ କ'ଣ କରିବି? ଟିକେ ସ୍ଲିପ୍ ହେଇଗଲା, ସେଥିପାଇଁ। ଆଉ ଚାଲ ଟିକେ ତଳୁ ଟିକେ ଯିବା, ଟିକେ ଚା ଫା ଟିକେ ମାରିଦେଇକି ଆସିବା। ଆଉ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରୁଛି, କ'ଣ ହେଇଛି କ'ଣ ନାହିଁ। ପକୋଡ଼ା ଚିଲି, ସରି, ଚିଲି କୋବି କେମିତି ହେଉଛି ମୁଁ ଦେଖାଉଛି। ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରୁଛି।
But I won't let myself come on up for air. Get too much, even though you never earned it. Sometimes I wish that I didn't care. Bleeding my darkest, love is the hardest. Faster, faster, faster I go. Gold in my pocket, I made a promise. And harder, harder, harder I go. Never can love until my love runs out. Give all I can give until I hit the ground. Never let myself enough to let it down. I love until I'm never
ପଡ଼ିବ ତା ଟମାଟୋ, ଏଇ ଶିମଲା ମିର୍ଚ ପଡ଼ିବ, ଟମାଟୋ ପଡ଼ିବନି? ପିଆଜ ଟିକେ ନାଲି ହେଲେ ପିଆଜ ପଡ଼ିବ ନା। କୋବି ପୁରା ନାଲି ଫର ଫର। ପୁରା ନାଲି, ପୁରା ନାଲି ପୁରା କାଁ।
ସୋୟା ସସ୍ ଅଧିକା ହେଇଗଲା ନୁହଁ? ଅଧିକା ସୋୟା ସସ୍ ହେଇଗଲା।
ମୁଁ ସବୁ କଣ ପକେଇଛି?
ସବୁ।
ସୋୟା ସସ୍ ଟିକେ ନାକୁ ପକେଇଲେ ସେ ଏଇଭଳିଆ ଦେଖାଯିବ।
ତା କ୍ୱାଲିଟିଟା ଇଏ ହବ। କାଇଁ ସେତେ
ଧଣିଆ ପତ୍ର ଦିଟା କାଟୁନା।
ଧନିଆ ଚଟଣି କରିବା ବା।
ଆଉ ତା ଦେହରେ ପକେଇବ କି?
କରିବା ଆଉ ସେ ଲାଷ୍ଟକୁ ପଡ଼ିବ ନା ଏବେ ପଡ଼ିବ?
ସେ ତେଲଟା ଢାଳି ହେଇଯିବ।
ପଡ଼ିକି ପୁରା ଘଣ୍ଟା ହେଇକି ଇଏ ଆଉ ଝୋଳ ପାଣି ରହିବନି ତା ଦେହରେ।
ମାଛଟା ପିନାକି ଭଲ ବାହାରେ ନା।
ହଁ, ପିନାକି ନାଲି ପକେଇଦବା ମାଛ ଭାଜି। ସୋୟା ସସ୍ ଟିକେ ପକେଇଦବ, ନାଲି ପଡ଼ିଯିବ।
ଏଇ ନିଜେ କହିଦେଲା, କହିଲା ମତେ ଚିକେନ ଆସ ନା ମାଛ।
Hold my breath just
ସେଟା ଭଜା ହେଉଛି, ଏଇଟା କାଲି ପାଇଁ, ରବିବାର ପାଇଁ। ରବିବାର ସକାଳେ ହବ, ରାତିକି ହବ। ମାଛ ଭଜା ହେଇକି ରେଡ଼ି। ଏଠି ବିହନ ଥୁଆ ହେଇଛି। ବିହନଟା ଦେଇ ଦେଖିଛ, ବିହନ ଏଇଠି ଥୁଆ ହେଇଛି, ଖାଇଦେବା ଟିକେ। ଏବେ ଟିକେ ବିହନ ଖାଇଦେବା। ଚଟଣା ଠିକ୍ ଅଛି ନା? ଟିକେ ଦେଖିଦେବା ପୁଣି ଲାଗୁଛି। ଟିକେ ଲୁଣ ପଡ଼ିବ ଖାଲି, ହେଇଗଲା ପୁରା ରେଡ଼ି ମାଲ।
ଖାଇବା ଜିନିଷ ଚିଲି କୋବିଟା ବହୁତ ସୁପର ଡୁପର ଡୁପର ହିଟ୍ ହେଇଛି।
ଆଉ ଡାଲି ଚଟଣିଟା?
କାଟି ସାରିଲା ପରେ ମୁଁ ତାପରେ 5 ମିନିଟ୍ ଛାଡ଼ି ମିସ୍ କଲ୍ ଗୋଟେ ମାରିଲି।
ଚଟଣିଟା ଭେରି ଭେରି ସୁପର।
ଆଚ୍ଛା, ମୁଁ ଟିକେ ଖାଇଦିଏ ହେଲା।
ଆଉ କାହିଁ
ଖାଇକି ତମେ ଆମେ ଟ୍ରାଏ କରିପାରିବ।
ଆଉ ସମ୍ଭାଳି ହବନି।
ଏତେ ସମୟ ପରେ ମନେ ପଡ଼ିଲା କରିବା ପାଇଁ ନା?
ସମ୍ଭାଳି ହବନି, ଖାଇଦେବା ଟିକେ।
ଜୀବନରେ ବଞ୍ଚିଛ, ଭଲ ଜିନିଷ ଖାଅ, ଭଲ ରୁହ।
ହଉ।
ପଇସା କେହି କାହାର ନୁହଁ। ନଙ୍ଗଳା ହେଇଯାଇଛ, ନଙ୍ଗଳା ହେଇଯିବ। ଜାଣିଲ, ଏଇ ସଂସାରରେ ସାଙ୍ଗସାଥି, ସ୍ୱାମୀ ସ୍ତ୍ରୀ ସବୁ ଏଇଠି।
କହିଲେ କଣ କହିଲ? ଗର୍ବ ଇଏ କଣ
ମରିଗଲା ପରେ କେହି କେହି ପଚାରିବେନି।
କାହା କଣ କୁହାଯାଇ କୋଉଠି କଥା କୁହାଯାଇ ଜାଣିପାରିଲ?
11 ଦିନ ପର୍ଯ୍ୟନ୍ତ ଲୁହ ଗଡ଼େଇବେ, 12 ଦିନକୁ ଚିକେନ ମଟନ ଖାଇକିନା ଏନ୍ଜୟ କରିବେ।
ଯୋଉଦିନ ମୁହଁ ଏଇ ଯୋଉ ଓଲଟା ସିଧା ମୁହଁ ସାରିବ, ସେଇଦିନ ଇଏ କରିବ ଧର।
ଲଙ୍କା ହେଇଯାଏ।
ଯୁଆଡ଼େ ସିଆଡ଼େ ମୋ ସାଙ୍ଗରେ କରିବୁନି ତ 10 ଥର ମନା କରିଛି।
ଆମ୍ବିଳା ଟିକେ ଅଧିକା ହେଇଗଲା।
ହଁ, ମୁଁ କରିଥିଲି। ତୁ କଣ କହିଲୁ?
ଟିକେ ଲୁଣ ପଡ଼ିବ ଏଥିରେ ବି।
କଣ କହିଲୁ? କଣ
ଟମାଟର ସସ୍ ଟା କମ୍ ପଡ଼ିଥାନ୍ତା।
କଣ କହିଲୁ ପଚାରୁ ତ। ଗର୍ବ କଣ?
ଚିଲି ସସ୍ ଟା।
ମୋ ଗର୍ବ ତାକୁ ପଚାରି ତ ଫେର ତୋ ମା ଥିବ, ପଚାରି ଦେବେ।
ଟିକେ ଲୁଣ ପକଉନା ରେ। ଲୁଣ ପକଉନି।
ସେଇଟା।
ଲୁଣ ଟିକେ ପକେଇଦେବା, ଟିକେ ଭଲ ଟେଷ୍ଟ ଆସିବ। ମୁଁ ଏଇ ଏଠି ସବୁ ଲାଗିଛି ନାଇଁ।
କାଢ଼ି।
ଲଙ୍କାଟା ରାଗ ଲାଗେ।
ଟିକେ
ହଁ,
କୋଉ ଲଙ୍କା?
ରାଗ ଲାଗେ। କଞ୍ଚା ଲଙ୍କା ମିଠା ଲୁଣ କିଏ ନେଇଗଲା? ତୁ ନେଇଛୁ?
ନା, ମୁଁ
ଏଠୁ କିଏ ନେଲା ଲୁଣ?
ମୁଁ ଖାଇଲି।
ମୁଁ ଖାଇନି ବା।
କାଲି ଆଉ ଟେଷ୍ଟ ଲାଗିବ ଚଟଣି ଟିକେ ବାସି ହେଲେ ଭଲ ଲାଗେ ନା।
ଇଏ ଚଟଣି ଆଉ ଇଏ ଚଟଣି କଣ?
କୋଉଦିନ?
ନା, ଆମ୍ବ ଚଟଣି।
କଞ୍ଚା ଆମ୍ବ ଚଟଣି ଅଲଗା ଅଲଗା ନୁହଁ?
ନଡ଼ିଆ ଚଟଣିଟା ଭଲ ନାହିଁ।
ବାଦାମଟା ବାଦାମ
ଭଲ ନଡ଼ିଆ ପଡ଼ିକିନି, ନଡ଼ିଆ ଖଟା ଚିନି ଟିକେ ପଡ଼ିକିନି ସେ ଚଟଣି ହବ, ଜିରା ଫିରା ପଡ଼ିକିନି।
ଖାଲି କ'ଣ ବାଦାମୀ ସବୁ ଚଟଣି ହୁଏ?
ଆଉ ହେଇନା।
ଖାଲି ବାଦାମ ଚଟଣି ଖାଇବି।
ବାଦାମୀ ତେଲ ତ ଇଏ ଖଟା ପଡ଼ିଥିବ, କଞ୍ଚା ପଡ଼ିଥିବ, ରସୁଣ ପଡ଼ିଥିବ, ସୋରିଷ ତେଲ ପଡ଼ିବ।
ବାଦାମୀ ବଢ଼ି ପଡ଼ିକି ବାଦାମୀରେ ଯେଉଁ ହୁଏ ନା ଚୁରାଟା, ଏଟା ଜବରଦସ୍ତ ଲାଗେ। ବାଦାମୀ ଭାଜି ଦେଇକିନା ବଢ଼ି ପକେଇକିନା ଚୁରି ଦେବେ ଓ।
ଖାଲି ବାଦାମୀ ରସୁଣ ପକେଇ ଛେଚା ହେଇଯିବ ସେ।
ହଁ, ସିଏ ହୋଇ ଜବରଦସ୍ତ ଟେଷ୍ଟ। ବାଙ୍ଗାଲୋର ତ ତାକୁ ବି କରି ଖାଇବୁ, ଆମେ ଖାଇବୁ।
କରିକି ଖାଇବି।
ଏଇ ପୁରା ଖାଇ ଦେଇଛି ପୁରା ଜୋରସୋର, ପୁରା ପେଟ ପୁରା ଟାଇଟ୍। ଆଉ କିଛି କଥା କହିହେବନି, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ନୂଆ ଟପିକ୍ରେ। Till then, take care, bye bye, Jay Jagannath.
Let the water pull me deep under the current, but I won't let myself come on up for air.